କୃଷି ଯନ୍ତ୍ରପାତି ମେଳା ଉଦଯାପିତ। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଆୟୋଜିତ ହୋଇଥିବା କୃଷି ଯନ୍ତ୍ରପାତି ମେଳା କୃଷି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଳାରେ ଅନେକ ଉନ୍ନତମାନର କୃଷି ଯନ୍ତ୍ରପାତି ପ୍ରଦର୍ଶିତ କରାଯାଇଥିଲା। ଚାଷୀମାନଙ୍କୁ ରିହାତି ମୂଲ୍ୟରେ ଯନ୍ତ୍ରପାତି ଏଠାରେ ଦିଆଯାଇଛି। ଯେଉଁ ଚାଷୀମାନେ ଭଲ ଚାଷ କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଚାଷୀମାନେ ମେଳା ଆୟୋଜନ ଦ୍ୱାରା ବେଶ୍ ଲାଭବାନ ହୋଇଥିବା କହିଛନ୍ତି। ଏହି ଅବସରରେ କିଛି ଚାଷୀଙ୍କୁ ସବସିଡିରେ ଟ୍ରାକ୍ଟର ପ୍ରଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମର ସମ୍ବଲପୁରରେ ଆମେ ସୁଶାସନ ଦିବସକୁ ପାଳନ କରିବା ଅବସରରେ ଗୋଟିଏ କୃଷି ଯନ୍ତ୍ରପାତି ମେଳା ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜନ କରାଯାଇଛି, ଯେଉଁଥିରେ କି କୃଷି ସମ୍ବନ୍ଧିତ ଅନେକ ବିଭାଗ ଗୁଡ଼ିକ ମିଶିକି କାମ କରିଛନ୍ତି। 3100 ଟଙ୍କାରେ ଧାନ କିଣିବାର ବ୍ୟବସ୍ଥା ହେଲା। ଗତ ଦିନମାନଙ୍କରେ ଯେତିକି ଟଙ୍କା ପାଉଥିଲେ, ତାଠୁ ଏପର୍ଯ୍ୟନ୍ତ ଏଇ ବର୍ଷ 30 ଲକ୍ଷ କୁଇଣ୍ଟାଲ ଧାନ ଧାର୍ଯ୍ୟ କରାଯାଇଛି ଏଠି କିଣାଇବାର। ତାର 16 ଲକ୍ଷ ମେଟ୍ରିକ୍ ଟନ୍ କିଣାଯାଇ ସାରିଲାଣି ବିଗତ 25 ଦିନ ଭିତରେ। ଆଗାମୀ 2-2.5 ମାସ ଭିତରେ, ଏତେ ସମୟ ଲାଗିବା ବି ଉଚିତ ନୁହେଁ, ଆଗାମୀ ମାସେ ଭିତରେ ଏ ଲକ୍ଷ୍ୟକୁ ପୂରା କରିଦିଆଯିବ।